ଭାରତର ଆଉ ଏକ ସଫଳତା। କ୍ୟୁଆର୍ ସାମ୍ର ସଫଳ ଉତ୍କ୍ଷେପଣ କରିଛି ଭାରତ। ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଦିନ 11ଟା ବେଳେ ଉତ୍କ୍ଷେପଣ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି କ୍ୟୁଆର୍ ସାମ୍। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ଏହି ମିସାଇଲ୍ ଡିଆରଡିଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସହାୟତାରେ ବିକଶିତ କରାଯାଇଛି। ଏହାର ଲକ୍ଷ୍ୟ ଭେଦ କ୍ଷମତା 30 କିଲୋମିଟର ରହିଛି। ଭାରତର ଆଉ ଏକ ସଫଳତା। କ୍ୟୁଆର୍ ସାମ୍ର ସଫଳ ଉତ୍କ୍ଷେପଣ କରିଛି ଭାରତ। ଚାନ୍ଦିପୁର ସ୍ଥିତ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଦିନ 11ଟା ବେଳେ ଉତ୍କ୍ଷେପଣ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି କ୍ୟୁଆର୍ ସାମ୍। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ଏହି ମିସାଇଲ୍ ଡିଆରଡିଓ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ସହାୟତାରେ ବିକଶିତ କରାଯାଇଛି। ଏହାର ଲକ୍ଷ୍ୟ ଭେଦ କ୍ଷମତା 30 କିଲୋମିଟର ରହିଛି।